କନ୍ଧମାଳରେ ପୁଣି ପୋଲିସ ମାଓବାଦୀ ମଧ୍ୟରେ ଲଢ଼େଇ। କାମ୍ବିରିକିଆ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମା ନିକଟସ୍ଥ କାମ୍ବିରିକିଆ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳିଚାଳନା ହୋଇଥିବା ବେଳେ ଏଥିରେ ଜଣେ ଡିଭିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ନାଁ ଜିତେନ୍ଦ୍ର ନାୟକ ଏବଂ ତାଙ୍କ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ବାଲିଗୁଡ଼ା ଏବଂ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସର ପାଲଟା ଗୁଳି ବର୍ଷାରେ ମାଓବାଦୀ ମୃତାହତ ନେଇ ଆଶଙ୍କା କରାଯାଉଛି। କନ୍ଧମାଳ ଏସ୍ପିଙ୍କୁ କମ୍ବେରିକିଆ ଜଙ୍ଗଲରେ କେକେବିଏନ୍ ମାଓବାଦୀଙ୍କର ଏକ କ୍ୟାମ୍ପ ଚାଲୁଥିବା ନେଇ ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ମାଓବାଦୀ ଛତ୍ରଭଙ୍ଗ ଦେବା ପରେ ଏବେ ପୁରା ଇଲାକାରେ ସର୍ଚ୍ଚ ଅପରେସନ ଚାଲିଛି। କନ୍ଧମାଳରେ ପୁଣି ପୋଲିସ ମାଓବାଦୀ ମଧ୍ୟରେ ଲଢ଼େଇ ଏବଂ କାମ୍ବିରିକିଆ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି। ପୋଲିସର ପାଲଟା ଆକ୍ରମଣରେ କିଛି ମାଓବାଦୀ ମୃତାହତ ହୋଇଥିବାର ସୂଚନା ଆସୁଛି ଏବଂ ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମା ନିକଟସ୍ଥ କାମ୍ବିରିକିଆ ଜଙ୍ଗଲରେ ସୁରକ୍ଷା କର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ମାଓବାଦୀଙ୍କ ତରଫରୁ ଗୁଳିଚାଳନା କରାଯାଇଥିଲା ଏବଂ ଏଥିରେ ଜଣେ ଡିଭିଏଫ୍ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କର ବାମ ହାତରେ ଗୁଳି ବାଜିଛି। ତାଙ୍କ ନାଁ ଜିତେନ୍ଦ୍ର ନାୟକ ବୋଲି ଯାହା ସୂଚନା ଆସୁଛି। ତାଙ୍କୁ ପ୍ରଥମେ ବାଲିଗୁଡ଼ା ଏବଂ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ପୋଲିସ ଯେତେବେଳେ ପାଲଟା ଗୁଳି ବର୍ଷା କରିଥିଲା, ସେଥିରେ ଅନେକ ମାଓବାଦୀ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି ଏବଂ ଏ ବାବଦରେ ବା ଏଠାରେ ଏକ କ୍ୟାମ୍ପ ଚାଲିଛି, ଏ ବାବଦରେ କନ୍ଧମାଳ ଏସ୍ପିଙ୍କୁ ସୂଚନା ମିଳିଥିଲା। କେକେବିଏନ୍ ମାଓବାଦୀଙ୍କର ଏକ କ୍ୟାମ୍ପ ଚାଲୁଥିବାର ଖବର ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଏ ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ସେହି ସମୟରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପ୍ରମୋଦ ଦଣ୍ଡସେନା ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ପ୍ରମୋଦ, କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଥିରେ ଜଣେ ଟପ୍ ଲିଡର ନେତା ସେ ନିହତ ହୋଇଥିଲେ ଏବଂ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ସେ ଆହତ ସୁରକ୍ଷାକର୍ମୀକୁ ଫୁଲବାଣୀରେ ଚିକିତ୍ସା ଅଛନ୍ତି।
ବିଲକୁଲ, ଏବଂ ସର୍ଚ୍ଚ ଅପରେସନ ବି ଚାଲିଛି। ମାଓବାଦୀଙ୍କ ତରଫରୁ ବି ମୃତାହତ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ହଁ, ବର୍ତ୍ତମାନ ସୁଦ୍ଧା ଗତକାଲି ରାତି ଠାରୁ ବର୍ତ୍ତମାନ ଯାଏ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ଖାନତଲାସୀ ଅଭିଯାନ ଆରମ୍ଭ କରିଛନ୍ତି। ଯାହା ଜଣା ସୂଚନା ମିଳିଛି ଯେ ଆଉ ମୃତକଙ୍କ ସଂଖ୍ୟା ବଢିପାରେ ବୋଲି ଯାହା ଆଭାସ ମିଳୁଛି। ଆଉ ବର୍ତ୍ତମାନ କିଛି କୌଣସି ସ୍ପଷ୍ଟ ହେଇନି।
ବିଲକୁଲ ପ୍ରମୋଦ, ଇଏ ବାରମ୍ବାର ସ୍ଥିତି ଜାହିର କରିବା ପାଇଁ ପୁଣି ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି ମାଓବାଦୀ। ଏ କେକେବିଏନ୍ କଥା ବି ଯଦି କହିବା, ଏମାନେ ବିଭିନ୍ନ ସମୟରେ ନିଜର ଉପସ୍ଥିତିକୁ ଜାହିର କରିଥାନ୍ତି। ତେଣୁ ଇଏ ଏବେ ଗୋଟେ ନିରନ୍ତର ଚାଲିବ, କୋମ୍ବିଂ ଚାଲିବ ନା ଇଏ ଯେଉଁ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଇଏ ପୁରା ସର୍ଚ୍ଚ ଅପରେସନ କେତେ ଦିନ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି?
ନିହାତି ଭାବେ ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳର କେକେବିଏନ୍ ସଂଗଠନ ବର୍ତ୍ତମାନ କେକେ ସେପଟୁ ଆସିକିରି ରହିଛନ୍ତି। ଯୋଉ କଳାହାଣ୍ଡି ବର୍ଡର, ବୌଦ୍ଧ ବର୍ଡର ସୀମାନ୍ତ ଅଞ୍ଚଳରେ ସେମାନେ ତାଙ୍କର କାୟା ବିସ୍ତାର କରିଛନ୍ତି ଏବଂ ବିଭିନ୍ନ ଗାଁରେ ସେମାନେ ନିଜର ବୈଠକ ମାନେ କରୁଛନ୍ତି। ଯାହା ଜଣାପଡୁଛି, ତାଙ୍କର ସ୍ଥିତି ଜାହିର କରିବା ପାଇଁ, କନ୍ଧମାଳକୁ ପୁଣି କବ୍ଜା ନେବା ପାଇଁ ତାଙ୍କର ଯୋଉ ପ୍ରୟାସ ଜାରି, କିନ୍ତୁ ପୋଲିସ ମଧ୍ୟ ସେ ସମସ୍ତ ସଜାଗ ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛି।
ବିଲକୁଲ, ପ୍ରମୋଦ ଦଣ୍ଡସେନା ଆମ ପ୍ରତିନିଧି ବାଲିଗୁଡ଼ାରୁ ଆମକୁ ଯାହା ସୂଚନା ଦେଉଥିଲେ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ମୃତାହତଙ୍କ ସଂଖ୍ୟା ମାଓବାଦୀଙ୍କ ତରଫରୁ ବଢ଼ିପାରେ। ଏ ପୁରା ପ୍ରକ୍ରିୟା ଭିତରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। ତାଙ୍କ ବାମ ହାତରେ ଗୁଳି ବାଜିଛି, ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେହେତୁ ପୋଲିସ ତରଫରୁ ପାଲଟା ଗୁଳି ବର୍ଷା କରାଯାଇଥିଲା, କାହିଁକିନା ପ୍ରଥମେ ମାଓବାଦୀମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ଯବାନ ଜଣକ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତରଫରୁ ପାଲଟା ଆକ୍ରମଣ କରାଯାଇଥିଲା, ଅନେକ ମାଓବାଦୀ ମୃତାହତ ହୋଇଥିବା ସୂଚନା ଆସୁଛି। ତେଣୁ ସର୍ଚ୍ଚ ଅପରେସନ ବି ବର୍ତ୍ତମାନ ସୁଦ୍ଧା ଜାରି ରହିଛି।